ଏବେ ବର୍ତ୍ତମାନ ଆମେ ଟିକେ ଚାହୁଁଛୁ, ପରିବର୍ତ୍ତନ ଟିକେ ଚାହୁଁଛୁ। ଏତେ ବର୍ଷ ହେଲା ସିଏ ଶାସନ କଲା, ବର୍ତ୍ତମାନ ଆଉ ଗୋଟେ ନୂଆ ନୂଆ ଦଳ ଟିକେ ଆସିଲେ ଭଲ ହେବ ଆଉ।
ସାର୍, କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ?
ଠିକ୍ ଅଛି।
ଠିକ ଅଛି। କାମ ହେଇଛି ସବୁ?
ନା, କାମ ତ ହେଇନି।
କଣ ବାକି ଅଛି କାମ?
ଏବେ ବର୍ତ୍ତମାନ ଆମେ ଟିକେ ଚାହୁଁଛୁ, ପରିବର୍ତ୍ତନ ଟିକେ ଚାହୁଁଛୁ।
ସାର୍, ପରିବର୍ତ୍ତନ ଚାହୁଁଛନ୍ତି, କଣ ପାଇଁ?
ଆରେ, ଏତେ ବର୍ଷ ହେଲା ସିଏ ଶାସନ କଲା, ବର୍ତ୍ତମାନ ଆଉ ଗୋଟେ ନୂଆ ନୂଆ ଦଳ ଟିକେ ଆସିଲେ ଭଲ ହେବ ଆଉ।
ଆଉ ନବୀନ ବାବୁ କରିପାରୁନାହାନ୍ତି?
ନବୀନ ଆଉ ଇଣ୍ଟରେଷ୍ଟ ଲାଗୁନି।
ଲାଗୁନି। ଓକେ, ଏଥର ତ ଆପଣଙ୍କର ଯିଏ ବିଜେପିରେ ଥିଲେ ସେ ବି ବିଜେଡିରେ, ଯିଏ ବିଜେଡିରେ ଥିଲେ ସେ ବିଜେପିରେ। ହଁ, କେମିତି ପ୍ରଦୀପ ପାଣିଗ୍ରାହୀ, ଭୃଗୁ ବକ୍ସି ପାତ୍ର, ଏ ଦି ଜଣଙ୍କ ଭିତରେ କେମିତି ଅଛି?
ହଁ, ଠିକ୍ ଅଛି।
କେମିତି, ମାନେ ବେଟର କାହାର ଅଛି?
ପ୍ରଦୀପ ପାଣିଗ୍ରାହୀ ବି କିଛି କମ୍ ନାହିଁ, ସେ ବି ଠିକ୍ ଦିଲ୍ଲୀ।
ଦମ ଅଛି?
ହଁ।
ହଁ?
ଅଛି ଦମ।
ପ୍ରଦୀପ ପାଣିଗ୍ରାହୀ ଲୋକ ଚାହୁଁଛନ୍ତି?
ହଁ, ସିଏ ଟିକେ ଅସୁବିଧା। ହଁ, ଲୋକ ଚାହୁଁଛନ୍ତି।
ଚାହୁଁଛନ୍ତି। ଆଚ୍ଛା, ଆପଣ ପରିବର୍ତ୍ତନ କାହିଁକି ଚାହୁଁଛନ୍ତି?
ଆଉ ଇଏ ଗୋଟେ ଥର ଚାନ୍ସ ଦେବା, ଯାହା ଦେଖା।
25 ବର୍ଷ ରହିଲେ, ଆଉ 5 ବର୍ଷ ଜଣଙ୍କୁ ଦିଆଯାଉ, ଆଉ 5 ବର୍ଷ ଆଉ ଜଣଙ୍କୁ ଦିଆଯାଉ।
ଜଣଙ୍କୁ
ଆପଣ ଚାହୁଁଛନ୍ତି ଗୋଟେ ସିଷ୍ଟମେଟିକ ସରକାର ଓଡ଼ିଶାରେ ଚାଲୁ, ହଁ, ମନମୁଖୀ ନ ହଉ।
ମନମୁଖୀ ନ।
ଏକ୍ଜାକ୍ଟଲି, ଓକେ, ମନମୁଖୀ ନ ହଉ। ଓକେ, ଏବେ ପାଣ୍ଡିଆନ ବାବୁ ବୁଲୁଛନ୍ତି, ତାଙ୍କ ଦ୍ୱାରା ଭୋଟ କମୁଛି ନା ବଢୁଛି?
ନାଇଁ, ବଢ଼ିବା କମିବା ତ ସେଇଟା ତ ଭିନ୍ନ କଥା।
ନାଇଁ, ଲୋକ ଗ୍ରହଣ କରୁଛନ୍ତି ନା ନାଇଁ ପାଣ୍ଡିଆନ ବାବୁ?
ହଁ, ଗ୍ରହଣ କରୁଛନ୍ତି ସେମିତି ଆଉ, ବୁଝିଲ ନା, ସେ ଖାଲି ଲୋକ ଦେଖାଣିଆ ଆଉ।
ଲୋକ ଦେଖା।
ହଁ, ଖାଲି ଟିକେ ସ୍କୁଲ ଯା ରଙ୍ଗ ମାରିଦେବ, ଆଉ ହସ୍ପିଟାଲ ଡାକ୍ତର ନାହାନ୍ତି, ରୋଡ଼ ରାସ୍ତା ତ ଠିକ୍ ନାହିଁ।
କହୁଛନ୍ତି ଆମେ ସବୁ କରୁଛୁ ବୋଲି।
କହୁଛନ୍ତି, କହିବା କ'ଣ ଅଛି?
କିଛି
କିଛି ଲାଭ ନାହିଁ କି ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଏସବୁ।
ଡକ୍ଟର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ। ସାର୍ ଚାହୁଁଛନ୍ତି ଏଥର ପରିବର୍ତ୍ତନ ହେବା ଦରକାର, ଏଇଥିପାଇଁ ଯେ 25 ବର୍ଷ ହେଲା ନବୀନ ବାବୁଙ୍କ ସରକାର ଅଛି। ଏକ ବଡ଼ ପରିବର୍ତ୍ତନ ହେଲେ, ଏକ ନୂଆ ସରକାର ଆସିଲେ ଓଡ଼ିଶାର ବିକାଶ ଆଗକୁ ହେଇପାରିବ, ଏଇ କଥା ଆପଣ ଭାବୁଛନ୍ତି? ଯେମିତି ରାଜସ୍ଥାନରେ ହେଉଛି, କଂଗ୍ରେସ ଥରେ, ବିଜେପି ଥରେ।
ବିଜେପି ତାଙ୍କ ତ ପ୍ରତି 5 ବର୍ଷ ଚେଞ୍ଜ ହେଉଛି।
ଏକ୍ଜାକ୍ଟଲି, ପ୍ରତି 5 ବର୍ଷରେ ଚେଞ୍ଜ। ଆପଣ ଚାହୁଁଛନ୍ତି ସେମିତି ପରିବର୍ତ୍ତନ ହଉ?
ହଉ।
ହଁ?
ହଉ।
ଲୋକ ଚାହୁଁଛନ୍ତି ନା ଆପଣ ଭଳିଆ ଲୋକ କଣ କହୁଛନ୍ତି, ମୁଡ୍ କଣ?
ଲୋକେ ବି ଚାହୁଁଛନ୍ତି ଆଜ୍ଞା, ଲୋକେ ବି ଚାହୁଁଛନ୍ତି ହବ, ପରିବର୍ତ୍ତନ ହବ।
ପାଣ୍ଡିଆନଙ୍କର ପ୍ରଭାବ କିଛି ନାହିଁ?
ପ୍ରଭାବ ଅଛି ସେମିତି, ପ୍ରଭାବ ସେମିତି ରହିଛି ଆଉ।
ଓକେ, ଠିକ ଅଛି।